ଜଣେ ବ୍ୟକ୍ତିଙ୍କର ତିନି ଜଣ ବନ୍ଧୁ ଥିଲେ। ସେ ମୃତ୍ୟୁବରଣ କରିବା ସମୟରେ ସେ ତିନି ଜଣଙ୍କୁ ଡାକିକି କହିଲେ, ମୋର ଶେଷ ମୁହୂର୍ତ୍ତ ଆସିଗଲା। ତମେମାନେ ମୋତେ ଜୀବନ ସାରା ସମର୍ଥନ, ମୃତ୍ୟୁ ପରେ ମଧ୍ୟ ମୋତେ ସମର୍ଥନ କରିବ କି? ପ୍ରଥମ ବନ୍ଧୁ କହିଲା, ମୁଁ ମୋ ଜୀବନ ସାରା ତମକୁ ସମର୍ଥନ କରିଛି, କିନ୍ତୁ ଏବେ ମୁଁ ଅସହାୟ, ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ଦ୍ୱିତୀୟ ବନ୍ଧୁ କହିଲା, ମୁଁ ମୃତ୍ୟୁକୁ ରଖିପାରିବି ନାହିଁ। ମୁଁ ଜୀବନ ସାରା ତୁମକୁ ପ୍ରତ୍ୟେକ ପରିସ୍ଥିତିରେ ସାହାଯ୍ୟ କରିଛି। ମୁଁ ନିଶ୍ଚିତ କରିବି ଯେ ମୁଁ ନିଶ୍ଚିତ ହେଉଛି ଯେ ତମ ମୃତ୍ୟୁ ପରେ ତୁମର ଅନ୍ତିମ ସଂସ୍କାର ମୁଁ ଠିକ୍ ଭାବରେ କରିବି। ଦ୍ୱିତୀୟ ବନ୍ଧୁ କହିଲା, ବନ୍ଧୁ, ଚିନ୍ତା କର ନାହିଁ, ମୁଁ ମୃତ୍ୟୁ ପରେ ମଧ୍ୟ ତୁମକୁ ସମର୍ଥନ କରିବି। ତମେ ଯେଉଁଠାକୁ ଯିବ ମୁଁ ତୁମ ସହିତ ଯିବି, ତୁମ ସହିତ ରହିବି। ଏଇ ତିନି ବନ୍ଧୁ ଥିଲେ ଧନ, ପରିବାର ଏବଂ କର୍ମ। ଜୟ ଜଗନ୍ନାଥ।